ହେଇଛି ରେ ପୁଅ, ଦୁନିଆ ଯାକ ବୁଲି ବୁଲି ଚିଙ୍ଗୁଡ଼ି ଚିଲି ଶିଖିଗଲି। ଯଦି ଚିଙ୍ଗୁଡ଼ି ଚିଲି ଶିଖିଗଲି, ବନେଇବିନି କେମିତି? ଯଦି ବନେଇବି, ଖାଇବିନି କେମିତି? ଯଦି ଖାଇବି, ତମମାନଙ୍କୁ ଦେଖେଇବିନି କେମିତି? ଦେଖେଇବି ନା। ହେଇଛି, ବଜାରରୁ ଆଣିଥିବା ଚିଙ୍ଗୁଡ଼ିକି ଲୁଣ ପକେଇକି ଭଲ ଭାବେ ସଫାସୁତୁରା କରିନେଲି। ବର୍ତ୍ତମାନ ତା ଉପରେ କିଛି ଲୁଣ, କିଛି ବ୍ଲାକ୍ ପେପର, କିଛି ରେଡ୍ ଚିଲି ପାଉଡର, କିଛି ଡାର୍କ ସୟା ସସ୍, କିଛି କର୍ଣ୍ଣଫ୍ଲାୱାର, କିଛି ମଇଦା ପକେଇ ଦିଅ। କୁଚୁରୁ କୁଚୁରୁ ଗୋଳେଇ ଦିଅ। ଅଣ୍ଡା ଗୋଟେ ଫଟେଇ ଦିଅ, ପୁଣି କୁଚୁରୁ କୁଚୁରୁ ଗୋଳେଇ ଦିଅ। ଦେଖ, ଏମିତି ହେଇଛି ରେ ପୁଅ। ଲାଗିଲା ନିଆଁ, ବସିଲା କଡ଼େଇ, ପଡ଼ିଲା ତେଲ, ଗରମ ହେଲା ତେଲ। ଏବେ ଗୋଟି ଗୋଟିକି ଚିଙ୍ଗୁଡ଼ିକି ପେଲ ପେଲ ପେଲ, କଟର କଟର ଟିକେ କର ଗେଲ। ଚିଙ୍ଗୁଡ଼ି ହେଲା ନାଲି ନାଲି, ଏବେ ତାକୁ ଛାଣି ନେଲି। ଆଉ ଟିକେ ତେଲ ଦେଇଦେଲି, ରସୁଣ ପକେଇଦେଲି, ଲଙ୍କା ପକେଇଦେଲି, ଅଦା ପକେଇଦେଲି, କଟର କଟର ଚଲେଇଦେଲି। ସ୍ୱାଦ ଅନୁସାରେ ପାଣି ଟିକେ ଦେଇଦେଲି, ସ୍ୱାଦ ଅନୁସାରେ। ବର୍ତ୍ତମାନ ଚିଙ୍ଗୁଡ଼ିକି ପକେଇକି କଟର କଟର ଚଲେଇଦେଲି। ସିମଲା ମିର୍ଚ, ପିଆଜ ପକେଇଦେଲି, କଟର କଟର ଚଲେଇଦେଲି। ଟିକେ ସ୍ପାଇସି ଚଟପଟା କରିବା ପାଇଁ ଚିଲି ସସ୍ ଟିକେ ପକେଇଦେଲି, ଟମାଟୋ ସସ୍ ଟିକେ ପକେଇଦେଲି, ସୟା ସସ୍ ଟିକେ ପକେଇଦେଲି, ଗୋଲମରିଚ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କଟର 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 କରିଦେଲି। ରେଡି ହେଇଗଲା ଆମର ଚିଙ୍ଗୁଡ଼ି ଚିଲି। ଖାଅ ଖାଅ ରେ, ଖାଅ ଖାଅ ଖାଅ।